ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରରେ ଘର ନିର୍ମାଣ, ନଗର ଉନ୍ନୟନ ଏବଂ ସାଧାରଣ ଉଦ୍ୟୋଗ ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଗସ୍ତରେ ଆସି ସ୍ଥାନୀୟ ଶ୍ରୀଜଗନ୍ନାଥ ମନ୍ଦିରରେ ପହଞ୍ଚି ଶ୍ରୀ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବିଭିନ୍ନ ପଦାଧିକାରୀ, ରାଇରଙ୍ଗପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପାରିଷଦ ବର୍ଗ ଉପସ୍ଥିତ ଥିଲେ। ଏହାପରେ ସେ ମ୍ୟୁନିସିପାଲିଟି କାର୍ଯ୍ୟାଳୟସ୍ଥିତ ସଭାଘରରେ ଏକ ସମନ୍ୱୟ ବୈଠକରେ ଯୋଗ ଦେଇଥିଲେ। ତତ୍ପରେ ରାଇରଙ୍ଗପୁର ସହର ବିଭିନ୍ନ ରାସ୍ତା ଏବଂ ଅଳିଆ ଆବର୍ଜନା ଉପରେ ତଦାରଖ କରିଥିଲେ। ବିଶେଷ କରି ଦୁର୍ଗା ମଣ୍ଡପ, ମାଉସୀ ବାଡ଼ି ଏବଂ କଚେରୀ ଡେଲି ମାର୍କେଟରେ ପରିସର ନିରୀକ୍ଷଣ କରିଥିଲେ। ଏ ସଂକ୍ରାନ୍ତରେ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ରାଇରଙ୍ଗପୁର ସହର ବିକାଶ ଏବଂ ଉନ୍ନତି ଆହୁରି ଅଧିକ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବେ ବୋଲି ସୂଚନା ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ST କ୍ୟାଟେଗୋରୀର ଲୋକ, SC କ୍ୟାଟେଗୋରୀର ଲୋକ ସେଠି ଗଲେ ସିଏ ତାଙ୍କର ଜନ୍ମଦିନ କାଟିବା ପାଇଁ କିଏ କେକ୍ କାଟି।
ବିକାଶ ଆମର ପ୍ରଥମ ଗୋଟିଏ ଉଦ୍ଦେଶ୍ୟ ଆମ ସରକାର, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଏ ଯେଉଁ ନାରା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ସେ ନାରାକୁ ପାଥେୟ କରିକି ସେଥିପାଇଁ ରାଇରଙ୍ଗପୁରର ବିକାଶ, ଏ ମୟୂରଭଞ୍ଜର ବିକାଶ, ରାଇରଙ୍ଗପୁରର ବିକାଶ, ରାଇରଙ୍ଗପୁରର ବିସ୍ତାର, ରାଇରଙ୍ଗପୁରକୁ ଆହୁରି ବିସ୍ତାରିତ କରିବୁ, ବଡ଼ କରିବୁ ଏ ମ୍ୟୁନିସିପାଲିଟି, ଆହୁରି ନୂଆ ନୂଆ ପ୍ରୋଜେକ୍ଟ କରିବୁ, କେମିତି ଡେଭଲପମେଣ୍ଟ ହେଇପାରିବ, ଅନ୍ୟାନ୍ୟ ଇକୋନୋମିକାଲ ଗ୍ରୋଥ୍ କେମିତି ହେବ ଲୋକଙ୍କର, ସହରକୁ କେମିତି ସବୁଜ ସୁନ୍ଦର କରିବା, ତା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି। ଯଶସ୍ୱୀ ମହାମହିମ ରାଷ୍ଟ୍ରପତିଙ୍କ ଜନ୍ମସ୍ଥଳ ଏଇଟା। ଓଡ଼ିଶା ଆଜି ଡବଲ ଇଞ୍ଜିନର ସରକାର ପାଇଛି, ବିକାଶର ରାସ୍ତା ଡବଲ ସ୍ପିଡ଼ରେ ବଢ଼ିବ। ସେଥିପାଇଁ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଅର୍ବାନ ଡିପାର୍ଟମେଣ୍ଟର ଆସିଛନ୍ତି। ଆଜି ମୁଁ ଯାଉଛି, କିଛି ଜାଗାକୁ ମଧ୍ୟ ଯାଉଛି, ଫିଲ୍ଡ ଭିଜିଟ୍ କରିବି।